ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ଦୁଇ ଗୃହର ମିଳିତ ବୈଠକକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବୋଧନ ସହିତ ଆରମ୍ଭ ହେବ ଅଧିବେଶନ। ପୂର୍ବରୁ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ସର୍ବଦଳୀୟ ବୈଠକ ଡାକି ବିଭିନ୍ନ ଦଳର ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତାକାଲି ଆଗତ ହେବ ଅନ୍ତରୀଣ ବଜେଟ୍। ଅରୁଣ ଜେଟଲୀଙ୍କ ଅସୁସ୍ଥତା କାରଣରୁ ଅର୍ଥ ମନ୍ତ୍ରାଳୟ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲ ବଜେଟ୍ ଉପସ୍ଥାପନ କରିବେ। ବର୍ତ୍ତମାନର ମୋଦି ସରକାରଙ୍କର ଏହା ହେଉଛି ଶେଷ ବଜେଟ୍। ଫେବୃଆରୀ 13 ତାରିଖରେ ଶେଷ ହେଉଥିବା ଅଧିବେଶନରେ 10ଟି କାର୍ଯ୍ୟଦିବସ ରହିଛି। ଆସନ୍ତା ବଜେଟ୍ ଅଧିବେଶନରେ କୋଲ୍ ରୟାଲିଟି, କୃଷି, କେନ୍ଦ୍ରର ଉପରେ ବାକି ଥିବା ଅନୁଦାନ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମହିଳା ସଂରକ୍ଷଣ ବିଲ୍, ଏମ୍ଏସ୍ପି ବୃଦ୍ଧି ଭଳି ପ୍ରସଙ୍ଗକୁ ପ୍ରଭାବୀ ଢଙ୍ଗରେ ଗୃହରେ ଉପସ୍ଥାପନ କରିବ ବୋଲି କହିଛି ବିଜେଡି।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସିଥିଲେ ଏବଂ କେନ୍ଦ୍ର ସରକାର ଯେଉଁ ଟଙ୍କା ଦେବା କଥା, ପାଖାପାଖି 6000 କୋଟି ଟଙ୍କା ଏପର୍ଯ୍ୟନ୍ତ ରାଜ୍ୟକୁ ମିଳିପାରିନାହିଁ, ସେ ସମ୍ପର୍କରେ ସେ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାକୁ ଆମେ ପାର୍ଲାମେଣ୍ଟରେ ମଧ୍ୟ ଉଠେଇବୁ। ମହିଳା ରିଜର୍ଭେସନ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ସବୁ ରାଜନୈତିକ ଦଳକୁ ଚିଠି ଦେଇଥିଲେ, ସେ କଥାଟାକୁ ମଧ୍ୟ ଉଠେଇବୁ। ବିଶେଷ ଭାବରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଯଦି ତାହା ରିଫ୍ଲେକ୍ଟେଡ୍ ହେଲା ନାହିଁ, ତେଣୁ ତାକୁ ମଧ୍ୟ ଆମେ ଉତ୍ଥାପନ କରିବୁ।
କାଲି ଆସିବ କେନ୍ଦ୍ର ବଜେଟ୍। ଆଗକୁ ନିର୍ବାଚନ ଥିବାରୁ ଅନ୍ତରୀଣ ବଜେଟ୍ ଆଣିବେ କେନ୍ଦ୍ର ସରକାର। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଚାଷୀ ରାଜନୀତିକୁ ନେଇ ବିରୋଧୀ ବାଜିମାତ କରିଥିବାରୁ ଏଥର ବଜେଟ୍ରେ କୃଷି ଏବଂ କୃଷକଙ୍କ ଫୋକସ୍ କରିପାରନ୍ତି କେନ୍ଦ୍ର ସରକାର।
ଆଗରେ ନିର୍ବାଚନ, ଆସିବ ଅନ୍ତରୀଣ ବଜେଟ୍। ଆଶା କରାଯାଉଛି ବଜେଟ୍ ହେବ ଲୋକାଭିମୁଖୀ। କୃଷି କ୍ଷେତ୍ର ଓ କୃଷକଙ୍କୁ ଦିଆଯାଇପାରେ ପ୍ରାଧାନ୍ୟ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ନିର୍ବାଚନର ପ୍ରଭାବ ଏହି ବଜେଟ୍ରେ ପ୍ରତିଫଳିତ ହେବ। ଚାଷୀଙ୍କୁ ଋଣ ଛାଡ଼, କୃଷି ବୀମାରେ ପରିବର୍ତ୍ତନ ଓ କୃଷି ଉପକରଣ ଉପରେ ବିଶେଷ ରିହାତି ସହ କୃଷି ଋଣ ପ୍ରଦାନକୁ ପ୍ରାଧାନ୍ୟ ଦିଆଯିବାର ସମ୍ଭାବନା ରହିଥିବା କହିଛନ୍ତି ଅର୍ଥନୀତି ସମୀକ୍ଷକ।
ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ପର୍ଯ୍ୟନ୍ତ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଋଣ କରିଛନ୍ତି, କ୍ରପ୍ ଲୋନ୍, ତାଙ୍କର ଋଣ ଛାଡ଼ କରିବା ପାଇଁ କହିପାରନ୍ତି ବା 1% କିମ୍ବା 0%, 1% ରେଟ୍ରେ, 0% ତ କରିବେ ନାହିଁ, 1% ସୁଧ ହାରରେ ସମସ୍ତ କୃଷି ଆଉ କୃଷି ସମ୍ପର୍କିତ ବ୍ୟବସ୍ଥାକୁ ଋଣ ଦେବା ପାଇଁକି ନିଷ୍ପତ୍ତି ନେଇପାରନ୍ତି।
ପୂର୍ବ ବଜେଟ୍ରେ କେନ୍ଦ୍ର ସରକାର 10 ଲକ୍ଷ କୋଟି ଟଙ୍କାର କୃଷି ଋଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏହା ପ୍ରାୟ 11 ଲକ୍ଷ କୋଟି ପର୍ଯ୍ୟନ୍ତ ଯାଇଥିଲା। ସେହିପରି 2016-17 ଆର୍ଥିକ ବର୍ଷ ବଜେଟ୍ରେ 9 ଲକ୍ଷ କୋଟି ଟଙ୍କାର କ୍ରେଡିଟ୍ ଲିମିଟ୍ ରଖାଯାଇଥିବା ବେଳେ ଏହା 10 ଲକ୍ଷ କୋଟିକୁ ଟପି ଯାଇଥିଲା। ତେଣୁ ଚଳିତ ବଜେଟ୍ରେ ଏହାକୁ ବୃଦ୍ଧି କରାଯାଇ 12 ଲକ୍ଷ କୋଟି କରାଯିବାକୁ ଅନୁମାନ କରାଯାଉଛି।
ଏଗ୍ରିକଲଚରାଲ ଲୋନ୍ ଲାଷ୍ଟ ଇୟର ଆମର ବଜେଟ୍ ଥିଲା 10 ଲକ୍ଷ କୋଟି, ଯାହାକି ଆମେ ପରଫର୍ମାନ୍ସ ଆମର ହେଇଥିଲା 11.68 କୋଟି। ଏ ବର୍ଷ ତାହା ଏକ୍ସପେକ୍ଟେସନ୍ କରାଯାଉଛି 12 ଲକ୍ଷ କୋଟି ହେଇପାରେ। 12 ଲକ୍ଷ କୋଟିରେ ବଜେଟ୍ ରହିବ ପାଖାପାଖି। ତା ଛଡ଼ା ଆପଣଙ୍କର ଗୋଟେ ଲୋନ୍ ୱେଭର ସ୍କିମ୍ ଗଭର୍ଣ୍ଣମେଣ୍ଟ ଏଥର ନୂଆ ଆଣିବାକୁ ଯୋଜନା କରୁଛି।
ଚାଷୀଙ୍କ ସମସ୍ୟାର ସମାଧାନ ଓ ଚାଷୀଙ୍କ ସ୍ୱାର୍ଥ ରକ୍ଷା ଆଗାମୀ ନିର୍ବାଚନରେ ହେବ ପ୍ରମୁଖ ପ୍ରସଙ୍ଗ। ତେଣୁ ତାକୁ ନଜରରେ ରଖି କେନ୍ଦ୍ର ବଜେଟ୍ କୃଷି ଉପରେ ଅଧିକ ଫୋକସ୍ କରିବ, ଏଥିରେ ଦ୍ୱିମତ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ହାଇଦ୍ରାବାଦର ନାମପାଲିରେ ଭୟାବହ ଅଗ୍ନିକାଣ୍ଡ। ନାମପାଲି ପ୍ରଦର୍ଶନୀ ପଡ଼ିଆରେ ମେଳା ଚାଲିଥିବା ବେଳେ ଗତକାଲି ରାତିରେ ହଠାତ୍ ନିଆଁ ଲାଗି ଚାରିଆଡ଼କୁ ବ୍ୟାପି ଯାଇଥିଲା। ନିଆଁ ଲାଗିଥିବା ଦେଖି ମେଳା ବୁଲିବାକୁ ଆସିଥିବା ଲୋକମାନେ ଜୀବନ ରକ୍ଷା ପାଇଁ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଫଳରେ କିଛି ସମୟ ପାଇଁ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ 7ଟି ଦମକଳ ବାହିନୀ ପହଞ୍ଚିଥିଲା। ତା ସହିତ ଡିଜାଷ୍ଟର ରେସ୍ପନ୍ସ ଟିମ୍ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 400ରୁ ଅଧିକ ଷ୍ଟଲ୍ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ନିଆଁରେ ଜଣେ ଦମକଳ ବାହିନୀ କର୍ମଚାରୀଙ୍କ ସମେତ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେପଟେ ପ୍ରବଳ ଧୂଆଁ ଯୋଗୁଁ 7 ଜଣ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଇସିଆଇସିଆଇ ବ୍ୟାଙ୍କରୁ ପୂର୍ବତନ ସିଇଓ ଚନ୍ଦା କୋଚର ବହିଷ୍କୃତ। ଆଚରଣ ସଂହିତା ଉଲ୍ଲଂଘନ ଅଭିଯୋଗରେ ବହିଷ୍କୃତ ହୋଇଛନ୍ତି ଚନ୍ଦା କୋଚର।
ଚନ୍ଦା କୋଚରଙ୍କ ମାମଲାର ତଦନ୍ତ କରୁଥିବା ସାଇକ୍ରିଷ୍ଣା କମିଟିର ରିପୋର୍ଟ ଭିତ୍ତିରେ ଚନ୍ଦାଙ୍କ ବିରୋଧରେ ନିଆଯାଇଛି ଏହି କାର୍ଯ୍ୟାନୁଷ୍ଠାନ। 2012ରେ ଭିଡ଼ିଓକନ୍କୁ 3250 କୋଟି ଟଙ୍କା ଋଣ ମଞ୍ଜୁର ହୋଇଥିଲା। ବ୍ୟକ୍ତିଗତ ଲାଭ ଆଶାରେ ଚନ୍ଦା ଋଣ ମଞ୍ଜୁର କରିଥିବା ନେଇ ଆସିଥିଲା ଅଭିଯୋଗ। ନୋଟିସ୍ ବନାମ ନୋଟିସ୍। ବିଜେଡି ନେତାଙ୍କୁ ସିବିଆଇର ନୋଟିସ୍ ପରେ ବିଜେପି ନେତାଙ୍କ ପାଇଁ ରାଜ୍ୟ ପୋଲିସର ନୋଟିସ୍। ତେଣୁ ସରଗରମ ହୋଇଛି ରାଜ୍ୟ ରାଜନୀତି। ନୋଟିସ୍କୁ ନେଇ ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିଥିବା ବେଳେ ବିଜେପି କହିଛି, ପୁଣି ଥରେ ନାଲି ଆଖି ଦେଖାଇବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସେପଟେ ବିଶେଷଜ୍ଞ କହିଛନ୍ତି, ନିର୍ବାଚନ ପୂର୍ବରୁ ସିବିଆଇ ଏବଂ ପୋଲିସର ନୋଟିସ୍ ସମ୍ବିଧାନ ପାଇଁ ବିପଦ।
ନୋଟିସ୍ ଜବାବରେ ନୋଟିସ୍। ଚିଟଫଣ୍ଡ ଲିଙ୍କ ଅଭିଯୋଗରେ ବିଜେଡି ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇ ନୋଟିସ୍ ପରେ ଆରମ୍ଭ ହୋଇଛି ରାଜନୀତି। ଦଳୀୟ ମୁଖପାତ୍ର ସମୀର ଦାସ କହିଛନ୍ତି, ଗତଥର ବିଜେପି ସଭାପତି ଅମିତ ଶାହା ଓଡ଼ିଶା ଆସିବା ପରେ ସିବିଆଇ ନୋଟିସ୍ କରିଥିଲା, ଆଉ ଏଥର ବି ଶାହା ଆସିବା ପରେ ସିବିଆଇ ଜାରି କରିଛି ନୋଟିସ୍। ସିବିଆଇ କେନ୍ଦ୍ରର ପଞ୍ଜୁରୀ ଭିତରେ ଶୁଆ, ଆଉ ଏହାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛି ବିଜେଡି।
ଗଲାଥର ଅମିତ ଶାହା ଆସିଥିଲେ, ତାପରେ ସିବିଆଇ ନୋଟିସ୍ ଦେଇଥିଲା। ଏଥର ଅମିତ ଶାହା ଆସିଲେ, ସିବିଆଇ ନୋଟିସ୍ ଦେଲା। ତେଣୁ ସିବିଆଇ ଯେ ପଞ୍ଜୁରୀ ଭିତରେ ଶୁଆ ଏବଂ ସିବିଆଇର ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଡାଇରେକ୍ଟର ଆଡିସନାଲ ଡାଇରେକ୍ଟର ଭିତରେ, ଯେଉଁଥିରେ ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିଲା, ତେଣୁ ସିବିଆଇ ଯେ ଏକ ରାଜନୈତିକ ଅସ୍ତ୍ର ହେଇଛି କେନ୍ଦ୍ର ସରକାରର, ଏଥିରେ ସନ୍ଦେହ ନାହିଁ।
ସେପଟେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ଛତ୍ରପୁର ପୋଲିସର ନୋଟିସ୍ ପରେ ରାଜ୍ୟ ସରକାରଙ୍କୁ ଆଟାକ୍ କରିଛି ବିଜେପି। ଭୃଗୁ ବକ୍ସିପାତ୍ର କହିଛନ୍ତି, ଏପର୍ଯ୍ୟନ୍ତ ମୋତେ ନୋଟିସ୍ ମିଳିନାହିଁ କି କୌଣସି ପୋଲିସ ମୋତେ ଅତୀତରେ ଯୋଗାଯୋଗ କରିନାହାନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାର ଏପରି କରୁଛନ୍ତି। ସେପଟେ ଗୋଲକ ମହାପାତ୍ର କହିଛନ୍ତି, ପୁଣି ଥରେ ନାଲି ଆଖି ଦେଖାଇବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ସିବିଆଇ ନୋଟିସ୍ ଦଉ ଦଉକା ଘଣ୍ଟେ ହେଇନି, ଆପଣଙ୍କର ମନେ ପଇଲା ବିଜେପିରେ 2 ଜଣ ନେତା ଅଛନ୍ତି, ଗୋଲକ ମହାପାତ୍ର, ଭୃଗୁ ବକ୍ସିପାତ୍ର, ତାଙ୍କୁ ନୋଟିସ୍ ଜାରି କରିବା ଦରକାର। ତେଣୁ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପୁଣି ନାଲି ଆଖି ଦେଖେଇବା ଆରମ୍ଭ କରିଛନ୍ତି।
ସେପଟେ ବିଜେଡି ଓ ବିଜେପି ନେତାଙ୍କୁ ନୋଟିସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ପାଖେଇ ଆସିବାରୁ କେନ୍ଦ୍ର ସିବିଆଇକୁ ବ୍ୟବହାର କରୁଥିବା କହିଛନ୍ତି ନିରଞ୍ଜନ। ସେହିପରି ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତାଙ୍କୁ ନୋଟିସ୍ ପ୍ରସଙ୍ଗରେ ବିଜେଡି ପୋଲିସକୁ ଦଳୀୟ କର୍ମୀ ଭଳି ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି।
ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସେହିପରି ସନ୍ଦେହ କରିବା ସ୍ୱାଭାବିକ। ସିବିଆଇ ପୋଲିସକୁ ତ 100% ୟୁଟିଲାଇଜ ହେଉଛି, ସାଧାରଣ କଥାରେ ବି ୟୁଟିଲାଇଜ ହେଉଛନ୍ତି, ଏ ତ ବଡ଼ କଥା। ଥାନା ଗୁଡ଼ିକ ଯେମିତି ବିଜେଡି ବାଲାଙ୍କ ଅଫିସ ହେଇଯାଇଛି।
ସେପଟେ ବର୍ତ୍ତମାନ ଯେଭଳି ସିବିଆଇ ଓ ପୋଲିସକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି, ତାହା ଗଣତନ୍ତ୍ର ପ୍ରତି ବିପଦ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଯାହା ଆମେ ଦେଖୁଛୁ ଯେ ଯେଉଁ ସରକାରଙ୍କ ଅଧୀନରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହୁଛି, ତାକୁ ସରକାର ବା ଶାସକ ଦଳ ସେମାନେ ତାଙ୍କର ଇଚ୍ଛା ମୁତାବକ ତାକୁ ପରିଚାଳନା କରୁଛନ୍ତି, ତାକୁ ଇଚ୍ଛା ମୁତାବକ ପ୍ରଭାବିତ କରୁଛନ୍ତି, ଯାହାଫଳରେ ଯେଉଁ ଜଷ୍ଟିସ୍ ବା ସାଧାରଣ ଲୋକ ଯେଉଁ ନ୍ୟାୟ ପାଇବା କଥା, ସେ ନ୍ୟାୟ ପାଇପାରୁନାହାନ୍ତି।
ସୂଚନା ଅନୁସାରେ ଭୁବନେଶ୍ୱର ସିବିଆଇ ଅଫିସରେ ଆଜି ହାଜର ହେବା ପାଇଁ ଅତନୁଙ୍କୁ ନୋଟିସ୍ ଜାରି ହୋଇଥିବା ବେଳେ ଗତ ସୋମବାର ଦିନ ହାଜର ହେବାକୁ ଅରୁଣଙ୍କୁ କୁହାଯାଇଥିଲା, କିନ୍ତୁ ଉଭୟ ଅରୁଣ କି ଅତନୁ କେହି ନିର୍ଦ୍ଦିଷ୍ଟ ତାରିଖରେ ହାଜର ହୋଇନାହାନ୍ତି। ସେପଟେ ଆସନ୍ତା 7 ତାରିଖରେ ଭୃଗୁ ଏବଂ 9 ତାରିଖରେ ଗୋଲକ ମହାପାତ୍ର ଛତ୍ରପୁର ପୋଲିସ ନିକଟରେ ହାଜର ହେବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଦୁଇ ବିଜେପି ନେତା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ଗଞ୍ଜାମ ପୋଲିସର ନୋଟିସ୍ ଘଟଣାରେ ତାତିଛି ଦଳ। ଅଧିକାରୀମାନେ ଶାସକ ଦଳର ହାତ ବାରସି ସାଜିଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ଗଞ୍ଜାମ ବ୍ରହ୍ମପୁରର ଏସ୍ପି, ଡିଆଇଜି ଏବଂ ଆଇନ ଶୃଙ୍ଖଳା ଆଇଜିଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି କରିଛି ଦଳ। ବିଜେପି ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗୃହ ସଚିବ ତଥା ଉନ୍ନୟନ କମିଶନର ଅସିତ ତ୍ରିପାଠୀଙ୍କୁ ଭେଟି ଦାବି ଜଣାଇଛନ୍ତି। ଆଗାମୀ ନିର୍ବାଚନକୁ ନିରପେକ୍ଷ କରିବାକୁ ହେଲେ ଏହି ପୋଲିସ ଅଧିକାରୀମାନଙ୍କୁ ବଦଳି କରିବାର ଆବଶ୍ୟକତା ଥିବା ବସନ୍ତ କହିଛନ୍ତି।
ଗଞ୍ଜାମରେ, ବ୍ରହ୍ମପୁରରେ ଦୁଇ ଜଣ ଅଫିସର, IPS officer, IG Amitabh Thakurji ଏବଂ DIG Ashish Singhji Biju Janata ଦଳର ହାତ ବାରିସି ସାଜିକରି ଶାସକ ଦଳର ବିରୋଧୀ ରାଜନୈତିକ ଗୋଷ୍ଠୀକୁ ବିଭିନ୍ନ ଆଳରେ ଛନ୍ଦି ଦେଇ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଜି ଓଡ଼ିଶା ଆସୁଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ସାମାଜିକ ନ୍ୟାୟ ଅଭିଯାନ ତରଫରୁ ଆୟୋଜିତ ସମାବେଶରେ ଯୋଗଦେବେ କେଜରିୱାଲ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଆବାହକତ୍ୱରେ ଅନୁଷ୍ଠିତ ହେଉଛି ସାମାଜିକ ନ୍ୟାୟ ଅଭିଯାନ ସମାବେଶ। ଆମ୍ ଆଦମୀ ପାର୍ଟିର ହଜାର ହଜାର କର୍ମୀ ଏହି ସମାବେଶରେ ଯୋଗଦେବେ। 10:35ରେ କେଜରିୱାଲ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପୁରୀ ଜିଲ୍ଲା ଛଇତନାରେ ବିଜେପିର ଶକ୍ତି ପ୍ରଦର୍ଶନ। ଜବାବ ମାଗେ ଓଡ଼ିଶା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଏବେ ପରିବର୍ତ୍ତନର ସମୟ ଆସିଛି। ଛଇତନା ମେଳଣ ପଡ଼ିଆରେ ଆୟୋଜିତ ସମାବେଶରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଅବ୍ୟବସ୍ଥାକୁ ପରିବର୍ତ୍ତନ କରିକି ନରେନ୍ଦ୍ର ମୋଦିଙ୍କ ଯୋଜନା ଅନୁସାରେ ଗରିବ କଲ୍ୟାଣକାରୀ ଶାସନ ବସେଇବା ପାଇଁ ଲୋକମାନେ ଓଡ଼ିଶାରେ ମନ ବନେଇଲେଣି। ଆପଣମାନେ ଆଜି ବି ଏଠିକାର ସଭାକୁ ଦେଖିଥିବେ, ବଡ଼ ପରିବର୍ତ୍ତନର ସୂଚନା ମିଳିଲାଣି।
ଆହୁରି 24 ଘଣ୍ଟା ଥରାଇବ ଶୀତ। ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ତଳକୁ ଖସିବ ତାପମାତ୍ରା। ଆସନ୍ତା 24 ଘଣ୍ଟା ଯାଏଁ 16ଟି ଜିଲ୍ଲାରେ ଶୀତଲହରୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଫୁଲବାଣୀ, ଢେଙ୍କାନାଳ, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଶୀତଲହରୀ ଜାରି ରହିବ। ବର୍ତ୍ତମାନ ରାଜ୍ୟକୁ ଉତ୍ତର ବାୟୁ ପ୍ରବାହ ରହିଛି, ଫଳରେ ତାପମାତ୍ରା ହ୍ରାସ ପାଉଛି। ଦାରିଙ୍ଗବାଡ଼ିରେ ପୁଣି 4 ଡିଗ୍ରୀକୁ ଖସି ଆସିଛି ପାରଦ। ଅନେକ ସ୍ଥାନରେ ତୁଷାରପାତ ହୋଇଥିବା ମଧ୍ୟ ଖବର ମିଳିଛି। 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଏହା ବାଦ ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ 6.3 ଡିଗ୍ରୀ, ଅନୁଗୁଳରେ 6.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି।
ଅନେକ ଜାଗାରେ ହେବ କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରହିବ। ତା ଭିତରୁ ଆମେ ଯାହା ରେକର୍ଡ଼ ପାଇଛୁ, ଆଜି ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ ହେଇଛି ଦାରିଙ୍ଗବାଡ଼ିରେ 4 ଡିଗ୍ରୀ ସେଲସିୟସ୍ ଏବଂ ସେଠି ମଧ୍ୟ କେଉଁ କେଉଁ ଜାଗାରେ ମଧ୍ୟ ତୁଷାର ଭଳିଆ ଯେଉଁ ଆପଣ ଫ୍ରଷ୍ଟ ଆମେ କହୁଛେ, ଯେଉଁ ଗ୍ରାଉଣ୍ଡ ଲେଭେଲରେ ବସିଯାଏ, ଯେଉଁ ଟେମ୍ପରେଚର ଡାଉନ୍ ହେଲେ ଯେଉଁ ଜଳୀୟ ଅଂଶ ଗୁଡ଼ାକ ବରଫ ଆକାର ରହିଯାଏ, ସେଟା ହେଇଛି ଆମେ ପାଇଛୁ।
ହୀରାକୁଦ ବିସ୍ଥାପିତଙ୍କୁ ନ୍ୟାୟ ଦେବା ପାଇଁ ବୈଠକ ପରେ ବୈଠକ, କମିଶନ ପରେ କମିଶନ ବସୁଛି, ହେଲେ ମିଳୁନି ନ୍ୟାୟ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବିସ୍ଥାପନକୁ 62 ବର୍ଷ ବିତିଗଲାଣି। ଆଜି ବି ବିସ୍ଥାପିତଙ୍କ ଆର୍ଥିକ କ୍ଷତିଭରଣ, ଅଣରାଜସ୍ୱ ଗାଁକୁ ରାଜସ୍ୱ ଗାଁର ମାନ୍ୟତାରେ ବିଳମ୍ବ ହୋଇଛି। ଡିସି ପଟା ନିୟମିତ ଏବଂ ଘରଡିହ ଜମିପଟା ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଗତକାଲି ଏହାକୁ ନେଇ ପୁଣି ବସିଥିଲା ବୈଠକ।
ହୀରାକୁଦ ବନ୍ଧ ଦ୍ୱାରା କେତେ ପରିବାର ବିସ୍ଥାପିତ ହୋଇଛନ୍ତି, ସେମାନଙ୍କ ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ହୀରାକୁଦ ବନ୍ଧ ଲାଗି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲର 19ଟି ଗାଁର ଲୋକେ ବିସ୍ଥାପିତ ହୋଇଥିଲେ। 2010ରେ ଏହି ଗାଁଗୁଡ଼ିକୁ ରାଜ୍ୟ ସରକାର ରାଜସ୍ୱ ଗାଁର ମାନ୍ୟତା ଦେବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ପର୍ଯ୍ୟାୟରେ 6ଟି ଗାଁକୁ ରାଜସ୍ୱ ଗାଁ ଭାବେ ଘୋଷଣା କରାଯାଇ ଲୋକଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ହେଲେ ଆଜି ବି 13ଟି ଗାଁର ଲୋକଙ୍କୁ ମିଳିନି ଜମିପଟ୍ଟା, ଯେଉଁଥିପାଇଁ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଜାତୀୟ ମାନବାଧିକାର ଆୟୋଗଙ୍କ ହସ୍ତକ୍ଷେପ ପରେ ଏବେ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ଧାଁ ଧପଡ଼। ଆଉ ଏହାକୁ ନେଇ ବିସ୍ଥାପିତଙ୍କ ମନରେ ସଞ୍ଚାର ହୋଇଛି ନୂଆ ଆଶା।
କ୍ଲେମ୍ କମିଶନର ରଖାଯାଉ, ଯେହେତୁ ବିଭିନ୍ନ ବିସ୍ଥାପନ ଲୋକ ଝାରସୁଗୁଡ଼ା ଜିଲ୍ଲାରେ ରହୁଛନ୍, ସେ ସମସ୍ୟା ରହିছে। ନତୁବା ସେମାନେ ୱେଷ୍ଟ ସ୍ତରର ଅଭିଜ୍ଞ ଅଫିସର ବା ବୟସ୍କ ଅଫିସରମାନଙ୍କୁ ଏଠାନେ ରଖିକି ଯେତେ ଦିନ ପର୍ଯ୍ୟନ୍ତ ଏଇ କାମ ସମାପ୍ତ ହେବା ସେତେ ଦିନ ପର୍ଯ୍ୟନ୍ତ ସେ ତାକୁ ଦାୟିତ୍ୱ ଦେଇକି ଗୋଟେ ଟିମ୍କି ଏନେ ରଖାଯାଉ ଆଉ ଏଥିରେ ତୁରନ୍ତ ଏଥିରେ ସମାଧାନ କରବାର ବ୍ୟବସ୍ଥା କରାଯାଉ।
ହୀରାକୁଦ ବିସ୍ଥାପିତ ଉପରେ ଆଲୋଚନା ହେଉଥିଲା। ଦୁଃଖର କଥା, ସେମାନେ ଜନପ୍ରତିନିଧି ହିସାବରେ ଡାକି ନଥିଲେ। ମୁଁ ଜଣେ ପବ୍ଲିକ ହିସାବରେ ଆସିକି ଦେଖା କଲି। କମିଶନର ଏବଂ RDC ମହାଶୟ ସମସ୍ତେ ଥିଲେ।
ତ ସେଠାରେ ମୋର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ହୀରାକୁଦ ବିସ୍ଥାପିତ ବହୁତ ଅଧିବାସୀ ଅଛନ୍ତି ଏବଂ ବାରମ୍ବାର ବିସ୍ଥାପିତ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ବ୍ୟବସ୍ଥା ହେଇପାରିନଥିଲା ଏବଂ ସେଇ କଥା ମୁଁ ଉପସ୍ଥାପିତ କଲି।
ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ବିସ୍ଥାପିତ ସମସ୍ୟାର ସମାଧାନ ପାଇଁ ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାର ରାଜସ୍ୱ ଅଧିକାରୀମାନେ ଯୋଗ ଦେଇଥିଲେ। ମାର୍ଗଦର୍ଶନ ପାଇଁ ପୂର୍ବତନ ଆରଡିସି ତଥା ପୂର୍ବତନ ପ୍ରଶାସକ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ।
ଗଲା ବର୍ଷେ ଦେଢ଼ ବର୍ଷ ହେଲା ଏ ଯେଉଁ NHRC case ପରେ ବୋଧେ ଟିକେ ଆରମ୍ଭ ହେଇଛି, ମୁଁ ଦେଖୁଥିଲି ସେଇଟା। ସେଥିରେ କେତେ ଗୁଡ଼ାଏ ଜିନିଷ ଥିଲା ଯେଉଁଗୁଡ଼ାକ କି ବାଟ ପାଉନଥିଲେ, କାହିଁକିନା ଏଟା ପୁରୁଣା ଜିନିଷ, ସେତେବେଳେ ପୁରୁଣା ଲ କ'ଣ ଥିଲା, ନୂଆ ଆଇନ ସବୁ ହେଇଗଲାଣି। ସେ ଜଣେ କହୁଛି ଯେ ସାର୍, ଏଇଟା ଅମୁକ ଆଇନରେ ହେଇଗଲାଣି, ତେଣୁ ଏଇଟା ଏଥିରେ ଯିବନି।
ଆମକୁ ଯେଉଁ ଯେଉଁ ଇସ୍ୟୁସ୍ ଆମକୁ ଜଣାପଡ଼ୁଛି, ଯେଉଁଠି କିଛି ଲୋକଙ୍କୁ ଡିସି ପଟ୍ଟା ଦିଆହେଇଛି କିନ୍ତୁ ତାଙ୍କୁ ରେଗୁଲାରାଇଜ୍ ଯେଉଁ ହେଇନଥିବ, ସେ କେସ୍ ଗୁଡ଼ାକୁ ଆମେ ଫିଲ୍ଡରେ ଏନକ୍ୱାରି କରି କରି ତହସିଲଦାର ମାନେ ସେଟାକୁ ତାଙ୍କୁ ରେଗୁଲାରାଇଜ୍ କରୁଛନ୍ତି। କିଛି ଲୋକଙ୍କୁ ପଟ୍ଟା ମିଳେ ନାହିଁ କରି କମ୍ପ୍ଲେଣ୍ଟ ଆସୁଛି, ସେଗୁଡ଼ାକୁ ବି ଆମେ ଏନକ୍ୱାରି କରି ତାଙ୍କୁ ପଟ୍ଟା ଦିଆଯାଉଛି।
ପାଖାପାଖି 6 ଦଶନ୍ଧିରୁ ଅଧିକ ସମୟ ବିତିଗଲାଣି, ଏଯାଏ ହୀରାକୁଦ ବିସ୍ଥାପିତଙ୍କୁ ମିଳିପାରୁନି ନ୍ୟାୟ। ଆଗକୁ ଆଉ କେତେ ଦିନ ଲାଗିବ ତାକୁ ନେଇ ଆଶା ଆଶଙ୍କାରେ ବିସ୍ଥାପିତ ପରିବାର। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଡିସେମ୍ବର 28 ନୀତି ବିଭ୍ରାଟ ପରେ କଠୋର ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରା ଆକ୍ସନ ମୋଡକୁ ଓହ୍ଲାଇଛି। ନିଷ୍ପତ୍ତି ନେଇଛି, ନୀତିରେ ବିଳମ୍ବ କିମ୍ବା ଅବହେଳା କଲେ ବହିଷ୍କାର। ପ୍ରଶାସନର ଏ ନିଷ୍ପତ୍ତିକୁ ନେଇ ସେବାୟତ ମହଲରେ ତେଜିବାରେ ଲାଗିଛି ଅସନ୍ତୋଷ।
ଆକ୍ସନ ମୋଡରେ ଶ୍ରୀମନ୍ଦିର ପ୍ରଶାସନ, ସେବାୟତଙ୍କୁ ସିଧାସଳଖ ସନ୍ଦେଶ, ଆଉ ବରଦାସ୍ତ କରାଯିବନି ଶ୍ରୀଜୀଉଙ୍କ ନୀତି ବିଳମ୍ବ ଓ ବିଭ୍ରାଟ। ଏଣିକି କଠୋର କାର୍ଯ୍ୟାନୁଷ୍ଠାନ। ଡିସେମ୍ବର 28ରେ ପୋଲିସ ମାଡ଼ ପ୍ରତିବାଦରେ ସେବାୟତମାନେ 12 ଘଣ୍ଟା କାଳ ଠାକୁରଙ୍କୁ ଉପାସ ରଖିଥିଲେ। ତା ପରଠାରୁ ପ୍ରଶାସନ ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ ଗ୍ରହଣ କରୁଛି। ପଦକ୍ଷେପ ନମ୍ବର 1, ସବୁ ସେବାୟତ ନିଯୋଗକୁ ନୀତି ସମ୍ପାଦନରେ ଶୃଙ୍ଖଳା ଓ ସମୟାନୁବର୍ତ୍ତିତା ନେଇ ପଠାଗଲା ଚିଠି। ଚିଠିରେ ଉଲ୍ଲେଖ ଥିଲା, ନୀତି ବିଳମ୍ବ କଲେ କଟିବ ପାଳିଆ ପୁରସ୍କାର। ପଦକ୍ଷେପ ନମ୍ବର 2, ଦୈନନ୍ଦିନ ନୀତି ଓ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଯୋଗମାନଙ୍କୁ ପଠାଗଲା ଚିଠି। ନୀତି ସବକମିଟି ଓ ପରିଚାଳନା କମିଟିଙ୍କ ଅନୁମୋଦନ କ୍ରମେ ପ୍ରସ୍ତୁତ ହେଲା ନୀତି ନିର୍ଘଣ୍ଟ। ପଦକ୍ଷେପ ନମ୍ବର 3, ନୀତି ସମ୍ପାଦନ ସହ ସମୀକ୍ଷା ପାଇଁ ହେଲା ତିନିଥାକିଆ ତଦାରଖ କମିଟି। ପଦକ୍ଷେପ ନମ୍ବର 4, ପରିଚାଳନା କମିଟିରେ ଶ୍ରୀମନ୍ଦିର ପ୍ରଶାସନର କଠୋର ନିଷ୍ପତ୍ତି। ଶ୍ରୀଜୀଉଙ୍କ ନୀତି ବିଳମ୍ବ କଲେ ବହିଷ୍କାର ହେବେ ପାଳିଆ ସେବାୟତ, ପ୍ରତ୍ୟାହାର ହେବ ଶାଢ଼ୀ ବନ୍ଧା ଆଦେଶ।
ଆମର ଆଇନ ଅନୁସାରେ ତାର ସେବା କାର୍ଯ୍ୟରୁ ତାକୁ ବ୍ୟାହତ କରାଯିବ, ମାନେ ତା ଶାଢ଼ୀ ବନ୍ଧା କ୍ୟାନସଲ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା ପ୍ରୋସିଜିଓର କରି। ତେଣୁ ବହିଷ୍କାର, କାରଣ ଏଇଟା ଉପରେ ମ୍ୟାନେଜିଂ କମିଟି ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆହେଇଛି କି କୌଣସି ପ୍ରକାରରେ ହଁ ଶାଢ଼ୀ ବନ୍ଧା ପାଳିଆ, ମାନେ ପାଳିଆ ସେବା ତାର କ୍ୟାନସଲ୍ କରାଯିବ।
ଶ୍ରୀମନ୍ଦିର ପ୍ରଶାସନର ଏ କଠୋର ନିଷ୍ପତ୍ତିକୁ ନେଇ ଦୈତାପତି ସେବାୟତ ମୁକ୍ତି ମଣ୍ଡପ ପଣ୍ଡିତ ସଭା ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ନିୟମକୁ ଅସ୍ତ୍ର କରି ଲଗାମ ଲଗାଇଲେ ଅଧିକ ଅସନ୍ତୋଷ ତେଜିବ ବୋଲି କହିଛନ୍ତି ସେବାୟତ। ବୁଦ୍ଧିଜୀବୀ କହିଛନ୍ତି, ଶ୍ରୀମନ୍ଦିର ପରିଚାଳନା ଠାରୁ ନୀତି ଓ ସେବାକୁ ଅଲଗା କରି ସେବାୟତ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ହସ୍ତାନ୍ତର କରାଯାଉ।
ଯାହା ପରିଚାଳନା କମିଟିର ନିଷ୍ପତ୍ତି ନିଆଯାଇଛି, ତେଣୁକରି ଏକୁ ଛତିଶା ନିଯୋଗରେ ଆଲୋଚନା ହେଉ, ସମସ୍ତ ସେବାୟତଙ୍କର ମତାମତକୁ ନିଆଯାଉ, ନିଆଯାଇକରି ଆଲୋଚନା କଲେ ନିଶ୍ଚିତ ହେବ। ଆମେ ଚାହୁଁନୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ବିଶୃଙ୍ଖଳା, ଆମେ ସଦାବେଳେ ଶୃଙ୍ଖଳିତ ସେବା କରିବା ପାଇଁ କରୁଛୁ।
ପ୍ରଶାସନ ଏବଂ ସେବାୟତ ଏବଂ ଅନ୍ତର ଶ୍ରୀମନ୍ଦିରସ୍ଥ ବ୍ରାହ୍ମଣ ପଣ୍ଡିତମାନେ, ଏମାନଙ୍କ ଭିତରେ ପ୍ରତ୍ୟେକ ବୁଝା ନିଷ୍ପତ୍ତି ସମନ୍ୱୟ ଭିତରେ, ଆଲୋଚନା ଭିତରେ ଶୀର୍ଷକ ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ ଆଗକୁ ଅସୁବିଧା ହେବନି।
ଆୟ ବ୍ୟୟ ହିସାବ କିତାବ ଦର୍ଶନ ଶୃଙ୍ଖଳା ଇଏ ସବୁକୁ ସରକାର ଚଳାନ୍ତୁ, କିନ୍ତୁ ରୀତି ନୀତି ଭୋଗ ଇଏ ସବୁ କାର୍ଯ୍ୟକୁ ସେବକ ନିଯୋଗ, ମୁକ୍ତିମଣ୍ଡପ, ଗଜପତି ମହାରାଜା ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଛାଡ଼ି ଦିଆଯାଉ। ତାପରେ ଦେଖିବେ କିଛି ବିଶୃଙ୍ଖଳା ହେବ ନାହିଁ।
28 ତାରିଖ ନୀତି ବିଭ୍ରାଟ ଘଟଣାରେ 36 ଜଣଙ୍କ ମଧ୍ୟରୁ 18 ଜଣଙ୍କୁ ନୋଟିସ୍ ଓ 16 ଜଣଙ୍କଠାରୁ ମତାମତ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଦିମ ଅଧିବାସୀ ମାଙ୍କେଡ଼ିଆ ପରିବାର ବସବାସ କରୁଥିବା ଯାଜପୁର ଜିଲ୍ଲା କାଳିଆପାଣିର ମଲ୍ହାର ସାହି ଏବେ ବି ଅପହଞ୍ଚ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏବଂ ଗମନାଗମନ ସବୁ କ୍ଷେତ୍ରରେ ଏମାନେ ଅବହେଳିତ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ଉଦ୍ୟମ। ମଞ୍ଜୁର ହୋଇଛି 4 କୋଟି 8 ଲକ୍ଷ ଟଙ୍କା।
ଝାଟିମାଟି ନୁଆଣିଆ ଚାଳ ଛପର ଘର, ଘର ନୁହେଁ ତ କୁଡ଼ିଆ, ଯାହା ଭିତରକୁ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ରଙ୍କ କିରଣ ଧସେଇ ପଶେ। ବର୍ଷା ଦିନେ ତ ଅବସ୍ଥା ନ କହିବା ଭଲ। ଆଉ ଏହାରି ଭିତରେ କଟୁଛି ଜୀବନ। ଏ ହେଉଛି ସୁକିନ୍ଦା ଖଣି ଅଞ୍ଚଳର କାଳିଆପାଣି ମଲ୍ହାର ସାହିର ମାଙ୍କେଡ଼ିଆ ବସ୍ତି, ଯେଉଁଠି ରହୁଛନ୍ତି ଶତାଧିକ ମାଙ୍କେଡ଼ିଆ ପରିବାର। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଓ ଗମନାଗମନ ସବୁଥିରୁ ଏମାନେ ବଞ୍ଚିତ।
ଚାଳ ଘର ରହୁଛନ୍, ସେଇଟାରେ ପାଣି ଗଡ଼ୁଛ, ସେଇ ପାଣିରେ ଏଇ ସାଇଡ୍ କରିଦେବୁ ପାଣିଟା, ଏଇ ସାଇଡ଼୍ରେ ଛୁଆମାନଙ୍କୁ ଶୁଏଇଦେମୁ ଆଉ ମୁଇଁ ବସିଥିମୁ। ଏତେ ହଇରାଣ ହଉଛେ।
ବହୁତ ଅସୁବିଧା ହଉଛି। ଜୁଆ ଧରି ଧରିକିନା ମୁଇଁ ଯାଉଛୁ କାଠ ଆଣତେ, ଆଣିକିନା ମୁଇଁ ବିକ୍ରି କରୁଛି, ଚାଉଳ ପତ୍ର କିଣୁଛି, ତରକାରୀ ମରକାରୀ ସବୁ, ତେଲ ସାବୁନ ସେଠି ନେନି। ମୁଇଁ କମ ଅସୁବିଧା ଅଛି କି? ଘର ବି ନାଇଁନି, ଦୁଆର ବି ନାଇଁନି, କିଛି ନାଇଁନି ମୋର।
ଜଙ୍ଗଲରୁ କାଠ, ମହୁ, ଝୁଣା ଓ ଅନ୍ୟାନ୍ୟ ବନଜାତ ପଦାର୍ଥ ସଂଗ୍ରହ କରି ବିକ୍ରି କରିଥାନ୍ତି ଓ ସେଇଥିରେ ପରିବାର ଚଳାନ୍ତି। ବିଜୁଳି ଆଲୁଅ ଏହି ମାଙ୍କେଡ଼ିଆଙ୍କ ପାଇଁ ସାତ ସପନ ହୋଇ ରହିଛି। ବିଳମ୍ବରେ ହେଲେ ମଧ୍ୟ ଏବେ ଭାଙ୍ଗିଛି ସରକାରଙ୍କ ନିଦ। 87ଟି ପରିବାରକୁ କୁସୁମୁଣ୍ଡିଆରେ ଥଇଥାନ କରିବାକୁ ନିଷ୍ପତ୍ତି ହୋଇଛି। ସେମାନଙ୍କୁ ଘର ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ 4 କୋଟି 8 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର।
ଆମର ପତର ଘରରେ ଆଗେ ହେଲେ ଥିନୁ, ଏଇଥର ମୋର ସାର୍ ମାନେ ଦେଉଛି, ଏଇ ନବୀନ ପଟ୍ଟନାୟକ ଦେଉଛି ଘର ଦୁଆର ଏଇଠି।
ଆମର ଚେଷ୍ଟା ତ ଜାରି ରହିବ, ସଂଗ୍ରାମ ତ ଜାରି ରହିବ। ଏଇ ଜନଜାତି ଲୋକମାନେ କିପରି ଉନ୍ନତିର ଉନ୍ନତି ଚରମ ଶିଖରରେ ପହଞ୍ଚି ପାରିବେ, ଆଉ ଏଇ ଆମର ସଂଗ୍ରାମ ଅନବରତ ଜାରି ରହିବ। ଏଇ ଜାତି ବିଲୁପ୍ତ ହେବାକୁ ଯାଉଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଅବଗତି କରିବୁ ଏବଂ ଏଡିଏମ୍ କଲେକ୍ଟର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବୁ, ଏଇ ଜନଜାତି ଲୋକ ବିଲୁପ୍ତ ନ ହୁଅନ୍ତୁ।
ଆଜି ମାଙ୍କେଡ଼ିଆ ବିସ୍ଥାପିତ ବସ୍ତିର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। 4 କୋଟି 8 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। 87 ପରିବାରକୁ ଏଠି ତାଙ୍କର ଗୃହ ନିର୍ମାଣ କରାଯିବ। ସେଠି ପିଇବା ପାଣି, ଇଲେକ୍ଟ୍ରିସିଟି, ରୋଡ, ଡ୍ରେନେଜ୍ ଫ୍ୟାସିଲିଟି, ସବୁ ପ୍ରକାର ଫ୍ୟାସିଲିଟି ସେଠି ରହିବ।
ମାଙ୍କଡ଼ିଆମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି ସତ, ହେଲେ ଏହା କେବେ କାର୍ଯ୍ୟକାରୀ ହେବ ଓ କେବେ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ ତା ଉପରେ ଏବେ ସମସ୍ତଙ୍କ ନଜର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ହାମିଲ୍ଟନରେ ଆଜି ଖେଳାଯାଉଛି ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ର ଚତୁର୍ଥ ମ୍ୟାଚ୍। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି କିୱି ଟିମ୍। ଭାରତ ଦଳରେ ଦୁଇଟି ପରିବର୍ତ୍ତନ କରାଯାଇଛି। ଶୁଭମନ ଗିଲ୍ ଡେବ୍ୟୁ କରୁଛନ୍ତି। ସିରିଜ୍ର ବଳକା ମ୍ୟାଚ୍ରୁ ବିଶ୍ରାମ ନେଇଥିବା କୋହଲିଙ୍କ ସ୍ଥାନରେ ଗିଲ୍ ସାମିଲ ହୋଇଥିବା ବେଳେ ମହମ୍ମଦ ସାମିଙ୍କ ସ୍ଥାନରେ ଖଲିଲ ଅହମ୍ମଦ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇଛନ୍ତି। କୋହଲିଙ୍କ ଅନୁପସ୍ଥିତିରେ ଭାରତୀୟ ଦଳର ନେତୃତ୍ୱ ନେଉଥିବା ରୋହିତ ଶର୍ମା 200ତମ ଦିନିକିଆ ଖେଳୁଛନ୍ତି। ଫିଟ୍ ହୋଇନଥିବାରୁ ଧୋନି ଆଜିର ମ୍ୟାଚ୍ ମଧ୍ୟ ଖେଳୁନାହାନ୍ତି। ଭାରତ ଏହି ସିରିଜ୍କୁ ଆଗୁଆ 3-0ରେ ଜିତିସାରିଛି। ତେଣୁ ଅପରାଜୟ ରେକର୍ଡ ବଜାୟ ରଖିବାକୁ ଉଦ୍ୟମ କରିବ ଦଳ। ପ୍ରୟାଗରାଜରେ ଚାଲିଥିବା ସାଧୁସନ୍ଥ ଧର୍ମ ସଂସଦରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ବାବଦରେ ବଡ଼ ନିଷ୍ପତ୍ତି ହୋଇଛି। ଜଗତଗୁରୁ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ପରମ ଧର୍ମ ସଂସଦରେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ତାରିଖ ଘୋଷଣା ହୋଇଛି। ଫେବୃଆରୀ 21 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ଶିଳାନ୍ୟାସ ହେବ ବୋଲି ସ୍ଥିର ହୋଇଛି। ନନ୍ଦା, ଭଦ୍ରା, ଜୟା ଓ ପୂର୍ଣ୍ଣା ନାମକ ଶିଳାରେ ମନ୍ଦିରର ଶିଳାନ୍ୟାସ କରାଯିବ। ଏସବୁ ଶିଳା ଜଗତଗୁରୁ ସ୍ୱାମୀ ସ୍ୱରୂପାନନ୍ଦଙ୍କୁ ପ୍ରଦାନ କରିଦିଆଯାଇଛି। ରାମ ମନ୍ଦିର ନିର୍ମାଣ ପାଇଁ ଶାନ୍ତିପୂର୍ଣ୍ଣ ଏବଂ ଅହିଂସା ଉପାୟରେ ଆନ୍ଦୋଳନ ହେବ। ମନ୍ଦିର ଜମି ପ୍ରଦାନ କଲା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଧର୍ମ ସଂସଦରେ ନିଷ୍ପତ୍ତି ହୋଇଛି।
राम जन्मभूमि न्यास और विश्व हिंदू परिषद कुछ ही नहीं है। और जहाँ जमीन का मामला, वो भी जमीन जो कुछ सरकार अगर सेवा करें तो निर्मोही अखाड़े की सेवा करें, अपने पंचों से बातचीत कर चुके हैं कि विद्याकुंड में हमारी ज़मीन है, वहाँ मस्जिद बना लें, उनको दे देंगे अपना, वो मस्जिद बना लें। और जितनी ज़मीन है हर ज़मीन निर्मोही अखाड़े को मिलना चाहिए।
जितनी भी वहाँ की संपत्ति है वो राम विराजमान रामलला की है, राम कोर्ट में है और रामलला को ही देना चाहिए। सरकार अधिग्रहण करती है, यदि कोर्ट आदेश पारित करता है तो इसको एकमात्र किसी भी संगठन को न दे करके सीधे रामलला को दे। रामलला ही वहाँ पक्षकार हैं, दूसरा कोई भी जो पक्षकार है वो अपने अपने अस्तित्व में है, लेकिन सारी संपत्ति की अस्तित्व जो है वो रामलला के ही पक्ष में है।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ଆମ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।